ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ସିରିଜ ଚଲେଇଛେ ଛେଳି ଛୁଆଙ୍କର କିପରି ଭାବେ ଯତ୍ନ ନେବା, ସେ ସିରିଜ ଆମେ କଣ୍ଟିନ୍ୟୁ କରୁଛେ। ତା ସହିତ ଆମର ଫ୍ରି ଭିଡ଼ିଓ ଯାହା ବି କିଛି ଆମେ ଅପଲୋଡ଼ କରୁଛେ, ତା ସହିତ ସାଇମଲ୍ଟାନିୟସଲି ଆମେ ମେମ୍ବରସିପ୍ରେ ଥିବା ଆମର ଯେଉଁ ଭାଇ ଭଉଣୀମାନଙ୍କ ପାଇଁକା, ସେମାନଙ୍କ ପାଇଁ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ଆପଣମାନେ ନର୍ମାଲି ବହୁତ ଭଲ ପାଇବା ଦେଉଛନ୍ତି। ବହୁତ ଚାଷୀ ଭାଇମାନେ ଆମର ଯେଉଁମାନେ ଛେଳି ପାଳନ କରୁଛନ୍ତି, ସେମାନେ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ଆଶା କରୁଛି ସେମାନେ କିଛି ଶିଖୁଥିବେ। ଯଦି ଆପଣମାନେ ଭିଡ଼ିଓରୁ କିଛି ଉପକୃତ ହେଉଛନ୍ତି, ଦୟାକରି କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓ ଆରମ୍ଭ କରିବା। ତ ଆଜିର ଟପିକ୍ କ'ଣ ରହିବ? ତ ବିଗତ ଦିନମାନଙ୍କରେ ଆମେ ଡିସ୍କସନ୍ କରିଥିଲୁ ଯେ ସବୁଜ ଚାରା ବା ଯାହାକୁ ଆମେ ଗ୍ରୀନ୍ ଫୋଡର କହୁ, ସେ ଗ୍ରୀନ୍ ଫୋଡର କେମିତି ଆମେ ଖାଇବାକୁ ଦେବା, କ'ଣ କ'ଣ ଅସୁବିଧା ଆମେ ସମ୍ମୁଖୀନ ହେବା। ଆଉ ମେମ୍ବରସିପରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁକା ଆମେ ସଲ୍ୟୁସନ୍ ଦେଇଥିଲୁ ଯେ କ'ଣ କ'ଣ କାମ କଲେ ଆମେ ଅସୁବିଧାରେ ପଡ଼ିବା ନାହିଁ, ଅଥବା ଯଦି ଆମେ ପଡ଼ିବା ତାହେଲେ ଆମକୁ କ'ଣ କରିବା ଉଚିତ। ତ ଦର୍ଶକ ବନ୍ଧୁ, ସେଇ ଟପିକ୍ ଉପରେ ମୁଁ ଆଜି ଆଉ ଟିକେ କଣ୍ଟିନ୍ୟୁ କରିବି। ଖାସ କରିକି ଯେଉଁ ଚାଷୀ ଭାଇମାନେ ଆମର ନର୍ମାଲି ଷ୍ଟଲ୍ ଫିଡ୍ରେ ଛେଳି ପାଳନ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି ବା ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁକା ଖାସ କରିକି ଏ ଟପିକ୍ ମଝିରେ ମୁଁ ଗୋଟେ ଟପିକ୍ ପୁରେଇବାକୁ ଚାହୁଁଛି, ଯେଉଁଟାକି ଫ୍ରି ରହିବ। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଭିଡ଼ିଓ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଆଜିର ଟପିକ୍ ହେଉଛି ଆମେ କେଉଁ ଜିନିଷ ପ୍ରତି ଯତ୍ନବାନ ହେବା ଯେତେବେଳେ ଆମେ ପ୍ରଥମେ ଷ୍ଟଲ୍ ଫିଡ୍ରେ ଛେଳି ପାଳନ କରିବା ପାଇଁ ଚିନ୍ତା କରୁଛେ, ଖାସ କରି ଆମ ପାଖରେ ଯଦି ଷ୍ଟଲ୍ ଫିଡ୍ ଫାର୍ମ ଅଛି ଆଉ ଆମ ପାଖରେ ଛୁଆ ଅଛି। ତ ଦର୍ଶକ ବନ୍ଧୁ, ଷ୍ଟଲ୍ ଫିଡ୍ ଫାର୍ମରେ kids care, okay, stall feed ଫାର୍ମରେ ଆମର ଛେଳି ଛୁଆମାନଙ୍କର ଯତ୍ନ। ଏଇଟା ଗ୍ରୀନ୍ ଫୋଡର ପରେ ପରେ ମୁଁ କରିବାର କାରଣ ଥିଲା ଯେ ଆପଣ ଚାଷୀ ଭାଇମାନଙ୍କୁ ଫ୍ରିରେ କିଛି ଭିଡ଼ିଓ ଦେବା ପାଇଁ। ତ ପ୍ରଥମ ଜିନିଷ, ଆମେ ଯେତେବେଳେ ଷ୍ଟଲ୍ ଫିଡ୍ରେ କରୁଛେ ବା ଇଣ୍ଟେନ୍ସିଭ ଗୋଟ୍ରି ଯାହାକୁ କୁହାଯାଉଛି, ତ ଫାର୍ଷ୍ଟ ଜିନିଷ ହେଉଛି ଆମ ପାଖରେ କିଛିଟା ଜିନିଷ ରହିବା ଦରକାର। ପ୍ରଥମ ହେଉଛି ଆମ ପାଖରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର। ଯେମିତିକି ପଏଣ୍ଟ ୱାନ୍ ହେଉଛି ଆମର ମା ଆଉ ଛୁଆ ଡେଲିଭରି ବେଳେ ଗୋଟେ ଜାଗାରେ ରହିବେ, ଠିକ ଆବଶ୍ୟକ ମୁତାବକ ଏରିଆ ତାଙ୍କୁ ଦେବା। ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲରେ ମେମ୍ବରସିପ୍ ମାନଙ୍କୁ ବୁଝେଇବି। ତାପରେ ଛୁଆ ଆଉ ମା ଅଲଗା କରିବା, କେତେ ଦିନରେ ମା ଛୁଆ ଅଲଗା ହେବେ, ସେଟା ମଧ୍ୟ ଆପଣ ମେମ୍ବରସିପ୍ ଭିଡ଼ିଓରେ ଯାଇକି ଦେଖିପାରିବେ। ତାପରେ ଛୁଆ ପାଇଁକା ଅଲଗା ସିଷ୍ଟମ ବନେଇବାକୁ ପଡ଼ିବ ଆମକୁ, ଯେମିତିକି ତାଙ୍କୁ କ୍ରିବ୍ ଫିଡ଼ିଂ କରେଇବେ କିମ୍ବା ତାଙ୍କୁ ଡାଳ ଟଙ୍ଗେଇବେ ଆଉ ଡ୍ରାଇ ଫ୍ରୁଟ୍ ଦେବେ, ସେସବୁ ଜିନିଷ ପାଇଁ ମଧ୍ୟ ସିଷ୍ଟମ ବନେଇବାକୁ ପଡ଼ିବ। ମା ପାଇଁକା ମଧ୍ୟ ସିଷ୍ଟମ ଆମକୁ ବନେଇବା ପାଇଁ ପଡ଼ିବ। ପ୍ରଥମ ଥିଲା ପ୍ରପର ଇନଫ୍ରାଷ୍ଟ୍ରକ୍ଚର, ଆମକୁ ଯାହା ଯାହାଟା ଦରକାର, ଯେମିତିକି ମା ମାନଙ୍କର ଛୁଆମାନଙ୍କର ଯତ୍ନ ପାଇଁକା ଘର, ଖାଇବା ପାଇଁକା ଅଲଗା ଫିଡର, ଆଉ ତା ସହିତ ଛୁଆମାନଙ୍କର ଯତ୍ନ ପାଇଁ ମଧ୍ୟ ଫିଡର। ସେକେଣ୍ଡ ଜିନିଷ ହେଉଛି ଆମକୁ ସବୁଠୁ ବେଶୀ ଜରୁରୀ ବା ଯତ୍ନ ନେବାକୁ ପଡ଼ିବ ମଦର କେୟାର, ମାର କେୟାର ଇନ୍ the sense ମାର କେୟାର ଅଲରେଡି ଭିଡ଼ିଓ ଅଛି ଚ୍ୟାନେଲରେ। ମୁଁ ଆଉ ଥରେ ମଧ୍ୟ ବ୍ରିଫ୍ କରିଦେବି ଯେ ମାର କେୟାରରେ ଆମକୁ ମାର ଡାଏଟ୍ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ମାର ସାନିଟେସନ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ଆଉ ମାର ଶରୀରରେ କୌଣସି ପ୍ରକାର ୱାର୍ମ ଇନଫେଷ୍ଟେସନ ନ ରହିବ ତା ପାଇଁ ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ ଏବଂ ମାର ସପ୍ଲିମେଣ୍ଟେସନ ଉପରେ ଆପଣମାନଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ମାର କ୍ଷୀର ପ୍ରଡକ୍ସନ କରିବା ପାଇଁକା, ବଢ଼ିବା ପାଇଁକା, ତା ପାଇଁ ମଧ୍ୟ ଆପଣମାନଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏଇଟା ହେଉଛି ମଦର୍ସ କେୟାର। ଥର୍ଡରେ ଆମକୁ ଛୁଆଙ୍କର କିଡ୍ସ କେୟାର, ଯୋଉଟାକି ଆମର ଏ ସିରିଜଟା ବର୍ତ୍ତମାନ ଆମର ଚାଲିଛି, ଆପଣମାନେ ଦେଖୁଛନ୍ତି, ତ ଛୁଆର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତ ଏସବୁ ଜିନିଷ ଆମକୁ ଅତି ବେସିକରେ କରିବାକୁ ପଡ଼ିବ। ତା ସହିତ ଯାହା ବି କିଛି ଆବଶ୍ୟକ, ସେଗୁଡ଼ାକ ଆମେ ଧୀରେ ଧୀରେ ଡିସ୍କସନ କରୁଛୁ, ଯୋଉଟାକି ମେମ୍ବରସିପରେ ଯେଉଁମାନେ ଆମର ଅଛନ୍ତି ସେମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଷ୍ଟଲ୍ ଫିଡ୍ ଫାର୍ମରେ ଯୋଉ କିଡ୍ସ କେୟାର ଥିଲା, ଏଇଟା ମୋର ଟପିକ୍ ଥିଲା। ତା ସହିତ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ବର୍ତ୍ତମାନ କ'ଣ ସବୁ ଚାଷୀ ଭାଇମାନେ ଆମର ପ୍ରୋବ୍ଲେମରେ ପଡୁଛନ୍ତି। ନର୍ମାଲି ବର୍ତ୍ତମାନ ପ୍ରୋବ୍ଲେମ କ'ଣ ଆସୁଛି?
ପ୍ରୋବ୍ଲେମ କ'ଣ ଆସୁଛି ଗୋଟେ ଷ୍ଟଲ୍ ଫେଡ୍ ଫାର୍ମରେ, ଯୋଉଟାକି ମୋ ସହିତ ଯେଉଁ ଚାଷୀ ଭାଇମାନେ ଜଡ଼ିତ ଅଛନ୍ତି, ମୁଁ ପ୍ରତ୍ୟେକ ଦିନ ଫୋନ୍ ରିସିଭ୍ କରୁଛି, ତାଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରୋବ୍ଲେମଟା କ'ଣ ଆପଣମାନେ ଜାଣନ୍ତୁ, ତାର ସଲ୍ୟୁସନ ମେମ୍ବରସିପ୍ରେ ଭିଡ଼ିଓରେ ରହିବ। ପ୍ରଥମ ପ୍ରୋବ୍ଲେମ ହେଉଛି, ସବୁଠୁ ବଡ଼ ପ୍ରୋବ୍ଲେମ ନ୍ୟୁଟ୍ରିସନ। ଠିକ ଅଛି, ନ୍ୟୁଟ୍ରିସନ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ସେକେଣ୍ଡ ଜିନିଷ ହେଉଛି ବାୟୋସିକ୍ୟୁରିଟି। ଥର୍ଡ ହେଉଛି ଆପଣଙ୍କର ଫିଡ୍। ଫୋର୍ଥ ହେଉଛି ଆପଣଙ୍କର ୱେଟ୍ ଗେନ୍। ଫାଇଭ ହେଉଛି ଆପଣଙ୍କର ମ୍ୟାନେଜମେଣ୍ଟ। ସିକ୍ସ ହେଉଛି ପ୍ରିଭେଣ୍ଟିଭ କେୟାର। ତ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି ଚାଷୀ ଭାଇମାନେ ମୋ ସହିତ କହିଛନ୍ତି। ପ୍ରଥମ ଜିନିଷ ନ୍ୟୁଟ୍ରିସନ କ'ଣ ହେଉଛି ନା, ଯେତେବେଳେ ଆମେ ଷ୍ଟଲ୍ ଫିଡ୍ରେ ଫାର୍ମ କରୁଛେ, ମା ଆଉ ଛୁଆକୁ ଆମେ ଆବଶ୍ୟକ ମୁତାବକ ନ୍ୟୁଟ୍ରିସନ ଯୋଗାଇ ଦେଇ ପାରୁନାହିଁ, ଯାହାଫଳରେ କି ଛୁଆମାନଙ୍କର ଆନେମିକ ହେଉଛନ୍ତି, ଛୁଆମାନେ ଆନେମିଆ ହେଇକି ତାପରେ ଡେଥ୍ ହେଇଯାଉଛନ୍ତି। ମା ମାନେ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଯାଉଛନ୍ତି, ନେକ୍ସଟ ବ୍ରିଡିଂ ସାଇକେଲ ପାଇଁକା ସେମାନେ ପ୍ରପରଲି ରେଡି ହେଇପାରୁନାହାନ୍ତି। ବାୟୋସିକ୍ୟୁରିଟିର ଅର୍ଥ ମା ଆଉ ଛୁଆକୁ ଆମେ ଏକାଠି ରଖିଦଉଛେ, ଯାହାଫଳରେ କ'ଣ ହେଉଛି, କିଛିଟା ଛୁଆ ମା କୁଦିକି ମାରି ଦଉଛନ୍ତି, କିଛି ଜଣ ଫୋପାଡ଼ିକି ମାରି ଦଉଛନ୍ତି, କିଛି ଜଣଙ୍କ ପାଇଁକା ମାନେ ଗୋଡ଼ ଛୋଟା ହେଇଯାଉଛି, ଗୋଡ଼ ଭାଙ୍ଗି ଯାଉଛି। ତ ବହୁତ ଗୁଡ଼ାଏ ସମସ୍ୟା ଆସୁଛି, ଯୋଉଟାକି ତା ପାଇଁକା ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରପର ନାହିଁ, ଯେହେତୁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଟା ମଧ୍ୟ ମ୍ୟାନେଜମେଣ୍ଟର ଇସ୍ୟୁ। ଫିଡ୍ ମାକୁ ପ୍ରପର ଫିଡିଂ ଆମେ ଯୋଗାଇ ପାରୁନେ। ମୁଁ ଅଲରେଡି କହିଥିଲି ଭିଡ଼ିଓରେ ଯେ ଯେତେବେଳେ ଆମେ ଷ୍ଟଲ୍ ଫିଡ୍ରେ କାମ କରୁଛେ, ସେ କ'ଣ କ'ଣ ଜିନିଷ ଆମ ପାଖରେ ରହିବା ନିହାତି ଜରୁରୀ, ତାର ଭିଡ଼ିଓ ଆମର ପ୍ଲେଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। କୋଉ କୋଉ ଜିନିଷ ପ୍ରତି ଆମକୁ ଯତ୍ନବାନ ହେବା ଦରକାର, କୋଉ କୋଉ ଜିନିଷ ଆମେ ମୂଳରୁ ପ୍ଲାନିଂ କରିକି ଆମେ ଯଦି ଷ୍ଟଲ୍ ଫିଡ୍ରେ କାମ କରିବାକୁ ଚାହୁଁଛେ, ତାହେଲେ କୋଉ ଜିନିଷ ପ୍ରତି ଆମକୁ ବେଶୀ ଆଗ୍ରହ ନେବାକୁ ପଡ଼ିବ ପ୍ରଥମରୁ ବର୍ଷ କିମ୍ବା ଦେଢ଼ ବର୍ଷ ଆଗରୁ, ଯାହାଫଳରେ କି ଆମର ଷ୍ଟଲ୍ ଫିଡ୍ ଫାର୍ମଟା ସକ୍ସେସ୍ ହେଇପାରିବ। ନେକ୍ସଟ ପଏଣ୍ଟ ହେଉଛି ୱେଟ୍ ଗେନ୍। ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଆମର ଯେଉଁ ଡେଟା ମୁଁ ଅଲରେଡି ଡିସ୍କସନ୍ କରିଥିଲି, ଡେଟା କିପିଂ ବା ସେସବୁ ଜିନିଷ ଉପରେ ଆମେ ଯଦି ପ୍ରପରଲି ଡେଟା ମେଣ୍ଟେନ୍ ନ କରୁଛେ, ଛୁଆମାନଙ୍କର ଟ୍ୟାଗିଂ ନ କରିକି, ତାହେଲେ ମଧ୍ୟ ଆମେ ୱେଟ୍ ଗେନ୍ ରିପୋର୍ଟ ବନେଇ ପାରୁନେ, ଯାହାଫଳରେ କି ଆମେ କୌଣସି ପ୍ରକାରର ରିପୋର୍ଟ ବନେଇ ପାରୁନେ ଯେ ଆମ ଛୁଆମାନେ କେତେ ବଢୁଛନ୍ତି, କ'ଣ ଖାଇଲେ, କେତେ ଖାଇବାକୁ ଦେବା ଉଚିତ, କ'ଣ ହେଉଛି, କେମିତି ଆମେ ମ୍ୟାନେଜ କରିବା। ସେଟା ମଧ୍ୟ ଗୋଟେ ପ୍ରକାରର ଲସ୍ ଆପଣଙ୍କୁ ପଡୁଛି, ଯୋଉଟାକି ପ୍ରୋବ୍ଲେମରେ ପଡ଼ିକି ଚାଷୀ ଭାଇମାନେ ଆମର ଫାର୍ମକୁ ବନ୍ଦ କରିଦେଉଛନ୍ତି। ମ୍ୟାନେଜମେଣ୍ଟ କ'ଣ ନା, ଯେତେବେଳେ ବଡ଼ ଫାର୍ମଟି ଆପଣମାନେ କରୁଛନ୍ତି, 150, 200, ପୂର୍ବରୁ କୌଣସି ଏକ୍ସପିରିଏନ୍ସ ଆପଣଙ୍କର ନଥିଲା, ଅଳ୍ପ ଛେଳି ଫାର୍ମ କରିକି, ସେତେବେଳେ ଆପଣ ପ୍ରପରଲି ମ୍ୟାନେଜ କରିପାରୁନାହାନ୍ତି ଫାର୍ମ ଗୁଡ଼ାକୁ। ଛୁଆ କେମିତି କେୟାର କରିବେ, ମାର କେମିତି କେୟାର କରିବେ, ଲାକ୍ଟେଟିଂ ମଦରର କେମିତି କେୟାର କରିବେ, ଆଉ ଆପଣଙ୍କର ଡ୍ରାଏ ଫିମେଲର କେମିତି କେୟାର କରିବେ, କନସିଭ୍ କରିଥିବା ଫିମେଲ ମାନଙ୍କର ନ୍ୟୁଟ୍ରିସନ ହେଲ୍ଥ କେମିତି ମେଣ୍ଟେନ୍ କରିବେ, ବ୍ରିଡିଂ ବକ୍ର ହେଲ୍ଥ ଆଉ ନ୍ୟୁଟ୍ରିସନ କେମିତି ମେଣ୍ଟେନ୍ କରିବେ, କାଷ୍ଟ୍ରେଟେଡ୍ ହେଇଥିବା ମେଲ୍ ମାନଙ୍କର ସେଟାକୁ କେମିତି ମେଣ୍ଟେନ୍ କରିବେ, ଏଥିସହିତ ଆପଣମାନଙ୍କର ଯେଉଁ ଛୁଆମାନେ ୱିନିଂ ଷ୍ଟେଜରେ ଅଛନ୍ତି ତାଙ୍କର କେମିତି ଯତ୍ନ ନେବେ। ତ ପଶୁପାଳନ ଗୋଟେ ସିଷ୍ଟମେଟିକ୍ ଜିନିଷ। ଆପଣମାନେ ଯଦି ସିଷ୍ଟମେଟିକାଲି କାମ ନ କରିବେ, ତାହେଲେ ଆପଣମାନଙ୍କର ପ୍ରଫିଟ୍ କେବେ ହେଲେ ବି ହେଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇସବୁ ଯେଉଁ ଜିନିଷ ପ୍ରୋବ୍ଲେମ ମୁଁ ଆପଣମାନଙ୍କୁ ଦେଖେଇଲି, ଏସବୁ ଜିନିଷର ଡିସ୍କସନ୍ ପ୍ରପରଲି ମୁଁ ଆମର ମେମ୍ବରସିପ୍ରେ ଯେଉଁମାନେ ଅଛନ୍ତି ସେମାନେ ହିଁ କେବଳ ଦେଖିପାରିବେ। ଯଦି ଆପଣ ମେମ୍ବରସିପ୍ ଜଏନ୍ କରିନାହାନ୍ତି ଚ୍ୟାନେଲରେ, ଏବେ ବି ସମୟ ଅଛନ୍ତି, ଜଏନ୍ କରିକି ସବୁ ଯାକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କେବଳରୁ କେବଳ 159 ଟଙ୍କା ଦେଇକି ଆପଣମାନେ ଆମ ଚ୍ୟାନେଲକୁ ଜଏନ୍ କରିପାରିବେ, ଯେଉଁଟାକି ଆମର ଡାଇମଣ୍ଡ ମେମ୍ବରସିପ୍ ରହିଛି। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କୁ କିଛି ଜାଣିବାର ଅଛି, ଶିଖିବାର ଅଛି, ଆମ ଫାର୍ମକୁ ଆସନ୍ତୁ, ଆପଣଙ୍କୁ welcome କରିବୁ। କେବଳ ସଣ୍ଡେ ଦିନ ଆମର ଫାର୍ମ ଭିଜିଟ୍ ରହିଛି ଫ୍ରିରେ। ଆପଣ ଆସିକି ଫାର୍ମ ବୁଲିକି ଗୋଟେ ଦିନ ରହିକି କାମ ଦେଖିକି ଶିଖିକି ଯାଇପାରିବେ। କେମିତି ଲାଗିଲା ମଧ୍ୟ ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ଏବଂ ତା ସହିତ ଆପଣ ଯଦି କିଛି ସଲ୍ୟୁସନ୍ ଚାହୁଁଛନ୍ତି, ଯେଉଁମାନେ ପୁରୁଣା ଚାଷୀ ଭାଇ ଭଉଣୀ, ମୋର ନମ୍ବର ଡିସପ୍ଲେ ହେଉଛି, ଆପଣ ମୋତେ କଲ୍ କରନ୍ତୁ। ଆମର ଗୋଟେ ପେଡ୍ କନସଲଟେସନ୍ ସର୍ଭିସ୍ ରହିଛି, ଯେଉଁଥିରେ କି ମନ୍ଥଲି କିଛି ଆମାଉଣ୍ଟ ପେ କରିକି ଆପଣମାନଙ୍କର ସମସ୍ୟାର ସମାଧାନ ଆମେ କରୁଛୁ ଏକ୍ସପର୍ଟ ଆଡଭାଇସରେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।